ରାଜଧାନୀର କଳିଙ୍ଗ ବିହାର ନିକଟରେ ଏକ କାର୍ ଧକ୍କାରେ ଗାଈର ମୃତ୍ୟୁକୁ ନେଇ ଉତ୍ତେଜନା। ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇବା ସହ ଡ୍ରାଇଭରକୁ ଧରି ପୋଲିସର ଜିମା ଦେଇଛନ୍ତି। ଏନେଇ ତମାଣ୍ଡୋ ଅଞ୍ଚଳରେ ଏକ ଲିଖିତ ଏତଲା ହୋଇଛି। ପୋଲିସ ଗାଡ଼ି ଡ୍ରାଇଭରକୁ ଘଟଣାସ୍ଥଳକୁ ଥାନାକୁ ନେଇ ପଚରାଉଚରା କରୁଛି। ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ସହ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବ୍ରହ୍ମହତ୍ୟା ଆମ ଧର୍ମ କହୁଛି, ସନାତନ ଧର୍ମ କହୁଛି ଗୋ ହତ୍ୟା ବ୍ରହ୍ମହତ୍ୟା। ଇଏ ତ ଜୀବନରେ ମାରିଦେଇଛି, ଗୋଟେ ଛୁଆ ତା ଭିତରେ ଥିଲା ଆଜ୍ଞା। କ'ଣ କହିବୁ, ଆମ ଆଖିରୁ ଲୁହ ବାହାରି ପଡୁଛି। କ'ଣ କହିବୁ ଆମେ, କ'ଣ କହିବୁ ଆମେ? କହୁନାହାନ୍ତି ଆପଣ, କ'ଣ କହିବୁ? ସବୁ ଗୋ ସେବକ ମାନେ ବିପଦପନ୍ନ ସଂକୁଳରେ। ସରକାର କିଛି କରୁନି, ଖାଲି କହୁଛନ୍ତି ଏଣୁ ତେଣୁ କରୁଛନ୍ତି, କିଛି କରୁନି ସରକାର। ସରକାର କରୁଛନ୍ତି ଗୋ ଆଇନ ପ୍ରଣୟନ କରୁ, ଆମେ ମାନିବୁ ତାପରେ।
10:30 ସମୟରେ ଭାଇ ଆମର ଫୋନ୍ କଲେ, କଳିଙ୍ଗନଗର ଗୋଟେ ଆପୋଲୋ ଫାର୍ମାସି ଅଛି, ତା ସାମ୍ନାରେ ଗୋଟେ ଫର୍ଚୁନର ନିଶାଗ୍ରସ୍ତ ଅବସ୍ଥାରେ ଗୋଟେ ଗୋମାତାଙ୍କ ଉପରେ ଚଢ଼େଇ ଦେଇଛି। ଚଢ଼େଇବାର କିଛି ସମୟ ଭିତରେ ଯଦି ପିଲାମାନେ ଚାହିଁଥାନ୍ତେ, ସେ ଗାଡ଼ିଟାକୁ ଉଠେଇକି ଗୋମାତାକୁ ରକ୍ଷା କରିପାରିଥାନ୍ତେ। କିନ୍ତୁ ବାରମ୍ବାର ଯେତେବେଳେ ସ୍କିଡ୍ କରି ସେ ଖସିଯିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଗୋମାତା ଡେଥ୍ କରିଯାଇଛନ୍ତି। ତାପରେ ପିଲାମାନେ ଯେତେବେଳେ ଗାଡ଼ିଟାକୁ ଉଠେଇଛନ୍ତି ତାଙ୍କୁ ବାହାର କରିବା ପାଇଁ, ସେତେବେଳେ ସେ ପିଲାଙ୍କୁ ମାନେ ସାଇଡ଼୍ ମାରିକି ଗାଡ଼ି ନେଇକି ପଳେଇଲେ ଘରକୁ। ତାପରେ ଆମେ ପୋଲିସକୁ ଫୋନ୍ କଲୁ 112 ଏବଂ ତମାଣ୍ଡୋ ଥାନା ଆଇଆଇସିକୁ ଫୋନ୍ କରିଥିଲୁ। ଆଇଆଇସି ଭ୍ୟାନ୍ ପଠେଇଲେ। ଭ୍ୟାନ୍ ପଠାଇବା ପରେ ସେ ପିଲାକୁ ଧରା ହେଲା ଯିଏ ଆକ୍ସିଡେଣ୍ଟ କରିଥିଲେ। ସେ ତାଙ୍କ ନାଁଟା ହେଉଛି ଲିପୁନ, ଆଉ ଫର୍ଚୁନର ଗାଡ଼ି ଥିଲା। ତା ସହିତ ସେ ବଟପାଣିଙ୍କର ପୁତୁରା ହେବେ ବୋଲି ଆମେ ଶୁଣିବାକୁ ପାଉଛୁ। ତ ସ୍ପଟ୍ ଉପରୁ ଗାଡ଼ି ଆଉ ପିଲାକୁ ଏବେ ପୋଲିସ ନେଇକି ସିଜ୍ କରି ତମାଣ୍ଡୋ ଥାନା ଆଇଆଇସି ଆଣିଛନ୍ତି ଥାନାକୁ। ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାରଣ ବାରମ୍ବାର ଗୋମାତାଙ୍କ ଉପରେ ଏମିତି ଅତ୍ୟାଚାର ବଢ଼ୁଛି। କାରଣ ଏବେ 8 ଦିନ ଭିତରେ ଆପଣ ଦେଖିଥିବେ ଦୁଇଟା ଭୁବନେଶ୍ୱର ବଡ଼ ବଡ଼ କେସ୍ ମିଡ଼ିଆରେ ବି ଆସିଛି, ବିଭିନ୍ନ ମିଡ଼ିଆରେ ହେଇଛି। ମଦ ପିଇକି ଗାଡ଼ି ଚଲେଇଥିଲେ। ଆମ ଗୋଶାଳାରେ ବି କିଛି ଟ୍ରିଟମେଣ୍ଟ ହେଉଛନ୍ତି। ଦୁଇଟା ବାଛୁରୀ ସହ, ମାନେ ଯେ କାହାର ହାଡ଼ ଭାଙ୍ଗି ଯାଇଛି, କାହାର ମୁଣ୍ଡ କଟି ଯାଇଛି, କାହାର ବେକ କଟି ଯାଇଛି। ମାନେ ଏଇଭଳିଆ ଦୟନୀୟ ଅବସ୍ଥାରେ ବାରମ୍ବାର ଗୋମାତାଙ୍କ ପ୍ରତି ଆଉ ନନ୍ଦୀଙ୍କ ପ୍ରତି ଅତ୍ୟାଚାର ହେଉଛି। ଏଇ ରାଜରାସ୍ତା, ଜାତୀୟ ରାଜପଥରେ ଡେଲି ଡେଲି ଦୁଇ ତିନିଟା ଆକ୍ସିଡେଣ୍ଟ ନିହାତି ହେଉଛି ଖୋର୍ଦ୍ଧାରୁ ଭୁବନେଶ୍ୱର ଭିତରେ। କେତେ ଆଜ୍ଞା ଆମେ ଚିକିତ୍ସା କରିବୁ? ଆପଣମାନେ ନିଶା ଖାଇକି, ସରକାର ନିଶା କାଉଣ୍ଟର ଘର ପାଖରେ ଖୋଲି ଦେଉଛନ୍ତି, ଏମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି। ଲୋକଟି ଗାଈ ବାଛୁରୀଙ୍କର କିଛି ହେଉଛି ଆପଣମାନେ ଦେଖୁନାହାନ୍ତି। ଯଦି ଗୋଟେ ମଣିଷ ଉପରେ ହେଉଛି, ତା ବନ୍ଧୁ ବାନ୍ଧବ ଇନ୍ସୁରାନ୍ସ କେତେ କ'ଣ ହେଇଯାଉଛି, କିନ୍ତୁ ଗୋମାତାଙ୍କ ପାଇଁ କିଛି ବି ନାହିଁ ଆଜ୍ଞା। ତାଙ୍କ ବଂଶ ନିପାତ ହେଇଗଲେ ଆପଣ କେଉଁଠୁ ଖାଇବେ? ଏଇ ପାଉଡ଼ର ପନିର, ଏଇ ପାଉଡ଼ର କ୍ଷୀର ଖାଇବେ? ଆପଣ ଭବିଷ୍ୟତ କଥା ଭାବୁନାହାନ୍ତି। ଗୋମାତା ରହିଲେ ସମାଜ ରହିବ। ବୃକ୍ଷ ଆମ ପାଇଁ ଯେତିକି ଜରୁରୀ, ଗୋମାତା ସମାଜ ପାଇଁ ସେତିକି ଜରୁରୀ।